ଚାଷୀ ଓ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା କିଶାନ କଂଗ୍ରେସ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିବେ। ଆପଣଙ୍କ ପରିଚୟଟା?
ମୋ ନାଁ ଲିଙ୍ଗରାଜ ବଢ଼େଇ, ଜିଲ୍ଲା କିଶାନ କଂଗ୍ରେସ ସଭାପତି। ଆଜକା ଆମେ ପ୍ରାୟ କିଛି ଦିନ ପରେ ପରେ ଆମର ମଣ୍ଡି ଖୋଲିଯିବା, ଆଉ ପ୍ରାୟ ଚାଷୀ ଭାଇମାନେ ତାଙ୍କର ଧାନ ପ୍ରାୟରୁ ଅଧାରୁ ଅଧିକ ସେମାନେ ବିକିବା ଲାଗି ପ୍ରସ୍ତୁତ କଲେନ। ଦୁଃଖର କଥା, ମଣ୍ଡି ଆଜି ଡେଟ୍ରେ ଖୋଲିଯିବାର କଥା, କିନ୍ତୁ ସରକାର କହୁଛନ୍ ଆଗାମୀ 9 ତାରିଖ ଦିନ ମଣ୍ଡି ଖୋଲିବାର ଲାଗି ବୋଲିକିରି। କିନ୍ତୁ କଥା ହେଉଛି, ଆମେ ବିନା କଟନୀ ଛଟନୀରେ ଧାନ ଘିନୁ ସରକାର ଆଉ ଚାଷୀ ଧାନ ବିକୁ ବୋଲିକିରି ଆମେ ବାରମ୍ବାର ଦାବି କରୁଛୁ। ଦ୍ୱିତୀୟ କଥା, ଆମର ଯେନ୍ ଭାଗ ଚାଷୀ ହେଉ ବା ଚାଷୀ ହେଉ, ତାଙ୍କର ଭିତରେ ଯେନ୍ ଅସହମତି ଅଛି, ସେ ଅସହମତିକେ ଦୂର ହଉ, ଏଇଟା ଆମର ଦାବି ଏ। ତୃତୀୟରେ, ଆମର କିଷାନମାନଙ୍କର ଭିତରେ ଯେନ୍ମାନେ 55 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ, ସେ ଚାଷୀ ହେଉ ବା ଭାଗ ଚାଷୀ ହେଉ, ସମସ୍ତଙ୍କୁ ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ଲାଗୁ କରାଯାଉ। ଏଇଟା ହେଉଛି କିଷାନ କଂଗ୍ରେସର ଆମର ମୁଖ୍ୟ ଦାବି।
ଯେମିତି ଭାବେ ଦେଖିପାରୁଥିବେ, ଏମାନେ ବିଭିନ୍ନ ଦାବି ନେଇ ଆସିଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି କି ଯେମିତି ଦାବି ଉପସ୍ଥାପନା ହେଉଛି କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ କିଷାନ ତରଫରୁ, କିନ୍ତୁ ପ୍ରତିକ୍ରିୟା କୌଣସି ମିଳୁନାହିଁ। ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ ଦେଖିବା।
ନାଇଁ, ଆମେ ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ କିଷାନ କଂଗ୍ରେସ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛୁ। ଆଉ ସରକାର ବାହାଦୁର ଯଦି ଆମର ଚାଷୀମାନଙ୍କର ସମ୍ବେଦନଶୀଳ ଦାବିକେ ଯଦି ଗ୍ରହଣ ନି କରିବେ, ଆମେ ସମସ୍ତ ଚାଷୀ ଭାଇମାନେ, କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଚାଷୀମାନେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲାବା ଲାଗି ବାଧ୍ୟ ହେବୁ ଏବଂ ସରକାର ଆମର ଦାବି ଗ୍ରହଣ କରିବା ଲାଗି ବାଧ୍ୟ ହେବେ।
ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ କିଛି ଅଛନ୍ତି, ଯେମିତି ଆମର କଂଗ୍ରେସର ମୁଖ୍ୟ ଗୁଡୁ ଦାସ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ଦାବି ରହିଛି ଏବଂ କ'ଣ କେମିତି ଭାବରେ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ଏ ଯେଉଁ ସରକାର, ଏ ଚାଷୀ ବିରୋଧୀ ସରକାର। ଯେଉଁ ଦିନଠୁ ଏ ସରକାର ଆସିଲାଣି, ମଣ୍ଡିରେ ଧାନ ପଡ଼ିଛି। ଲୋକ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ମଝିରେ ଦେଲେ ଯେ ଚାଷୀମାନଙ୍କୁ ମିଳିଯାଇଛି ତାଙ୍କର ପଇସା, ଯେଉଁ ତାଙ୍କ ଯେଉଁ କ୍ଷତିପୂରଣ ମିଳିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଚାଷୀଙ୍କୁ, ଚାଷୀମାନେ ଆସିଥିଲେ ଆମ ପାଖକୁ, ସେମାନେ କହିଲେ ଆମକୁ କୌଣସି କ୍ଷତିପୂରଣ ମିଳିନାହିଁ। ଯେ କ୍ଷତିପୂରଣ ମିଳିନାହିଁ, ତ ଆପଣ ଜଣେ ବିଧାୟକ ହିସାବରେ ତାଙ୍କ କ୍ଷତିପୂରଣ କେମିତି ମିଳିବ ତାକୁ ଇଏ କରନ୍ତୁ। ଆପଣ ତାଙ୍କୁ ମିଛ କଥା କାହିଁକି କହୁଛନ୍ତି ଯେ ମିଳିଗଲାଣି? ଆଉ ତାପରେ ଏଇଟା ବି କହୁଛନ୍ତି ଯେ ନାଇଁ, ଚାଷ ଜମିରେ ଆସ୍ ପଡ଼ିଗଲେ ସବୁଦିନ ପାଇଁ ଖରାପ ହେବ ନାହିଁ। ଏସବୁ ଭୁଲ ତଥ୍ୟ ନ ଦେଇକରି ଲୋକଙ୍କ ସେବା ପାଇଁ ଯେଉଁ ଆପଣ ଆସିଛନ୍ତି, ଲୋକଙ୍କ ସେବା କରନ୍ତୁ। ଆସ୍ ବେପାରୀ ପଇସାଙ୍କର ଦଲାଲି କରନ୍ତୁ ନାହିଁ।
ଜିଲ୍ଲା କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ଆଗାମୀ ଦିନରେ ଯଦି ଯେଉଁ ଚାଷୀମାନଙ୍କର ଚାଷ ଜମିରେ ଆସ୍ ପଶିଥିଲା, ତାଙ୍କୁ ଯଦି ନ ମିଳିଲା, ତାହେଲେ ଆମେ ସେତେବେଳେ ବି କହିଛୁ, ଆଜି ବି କହୁଛୁ, ଆମେ ଜିଲ୍ଲା ଅଫିସ ଘେରାଉ କରିବୁ।
ଯେମିତି ଭାବେ ଦେଖିପାରୁଛନ୍ତି, ଚାଷୀଙ୍କ ସମସ୍ୟାକୁ ନେଇକି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଗାମୀ ଦିନରେ ରହିଲା କି ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।